ପର୍ଯ୍ୟନ୍ତ ସୌମ୍ୟଙ୍କର ଗୋଟେ ବାଇକ୍ ବି ସେ ଏଡିଜିଙ୍କ ଘରେ ଅଛି।
ସେଥିପାଇଁ ଆମ ଭଣଜା ଆଉ ମୋ ସ୍ୱାମୀଙ୍କର ଦୋକାନ, ଜଳଖିଆ ଦୋକାନଟା ଆଉ ଚା ଦୋକାନଟା ହେଲା ମୋ ଦେଢଶୁରଙ୍କର। ଏବେ ଯାଇ ଜେଲରେ ବି ଦେଖା କରୁଛୁ। କଣ କହିବି, କିଛି କହୁନାହାନ୍ତି, ସେମିତି ଅଛନ୍ତି। ଆଉ କଣ କହିବେ? ସେ ତ କହିଲେ ସମସ୍ତଙ୍କୁ ତ ରଖିଛନ୍ତି, ଆଉ ମୋ ଦେଢଶୁର ତ ପୁରା ନିର୍ଦ୍ଦୋଷ। ମୁଁ ଚାହୁଁଛୁ ଆମ ସ୍ୱାମୀ ମାନଙ୍କୁ ନିର୍ଦ୍ଦୋଷ କେମିତି ବାହାର କରିବା ବ୍ୟବସ୍ଥା ଟିକେ କରନ୍ତୁ।
କରୁଛନ୍ତି ଆମ ସ୍ୱାମୀକି ଛାଡ଼ିଦେବ, ଆମ ସ୍ୱାମୀକି ଛାଡ଼ିଦେବ। କାହିଁକି ତମ ସ୍ୱାମୀ ଛାଡ଼ିବେ? ତମ ସ୍ୱାମୀ କ'ଣ କାହାର ଟେକିକି ଧରିଥିଲେ? ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ସତ୍ୟର ଧର୍ମର ସଦା ସର୍ବଦା ଯୁଗେ ଯୁଗେ ଜୟ ହେଇଛି, ଆଉ ଏ କେସ୍ରେ ବି ଜୟ ହବ।
ରହିନି ରାବଣ ଚିରକାଳ, ଜଳିଛି ସୁନାର ଲଙ୍କାପୁର। ପାଞ୍ଚାଳି ନିଶ୍ୱାସେ ଜଳିଗଲା କୌରବ କୂଳର ଅହଙ୍କାର। ଧର୍ମର ଚିତାରେ ଅଧର୍ମ ଜଳିବ, ଏ ରାତି ପାହିବ, ସକାଳ ଆସିବ। ପାପର ଅନ୍ଧାର ଯାଇପାରେ ନା ସକାଳ ସୂରୁଜ ମୁହଁ। ଯେତେ ପାପ ଭାର ସେତେ ଅବତାର, ପାପି ସାବଧାନ ହୁଅ। ସତ ଯଦି ଆଲ୍ଲା ଏଠି, ସତ ଯଦି ଯୀଶୁ ଏଠି, ସତ ଯଦି ରାମ, ଦୁନିଆରୁ ପାପ ହେବ କ୍ଷୟ, ଧର୍ମର ହେବ ଜୟ, ଧର୍ମର ହେବ ଜୟ।
ତମ ସ୍ୱାମୀ କ'ଣ ଗୋଟେ ମହାନ କାମ କରିକିରି ଯାଇଛନ୍ତି ଯେ ଗୋଟେ ଗଡ଼ଜ ନେଇକିରି ଯାଇଛନ୍ତି ଯେ ତାକୁ ଗୋଟେ ଇଏ କରିବା ପାଇଁ ତମ ସ୍ୱାମୀକି ଛାଡ଼ିବେ? କ'ଣ କରିଥିଲେ ତମ ସ୍ୱାମୀ ମାନେ? କ'ଣ ଗୋଟେ ଯାଇକି କୋଉଠି ଗୋଟେ କ'ଣ ଗୋଟେ ଦେଶ ପାଇଁ ଲଢ଼ିକି ମାନେ କ'ଣ ଗୋଟେ କରିକି ପଳେଇ ଆସୁଛନ୍ତି? ହଁ, ତାଙ୍କୁ ଇଂରେଜ ଫିଂରେଜ ଧରିକି ନେଇ ପଳେଇଲେ, ଚାପାଚାପି କରି ଛାଡ଼ିଦେବେ? ନାଇଁ, ସେମିତି କିଛି ହେବନି। ସେ ଯେଉଁ ଅବସ୍ଥାରେ ଯାଇଛନ୍ତି ସେ ଅବସ୍ଥାରେ ଫେରିବେ। ଖାଲି ଅଳ୍ପ ଟିକେ ଯାହା ସତ୍କାର ଯେମିତି ପାଇବା କଥା, ଏଠି ଯେମିତି ଖରାରେ ସମୟ ଭାଇଙ୍କୁ ଦେଇଥିଲେ, ଟ୍ରିଟମେଣ୍ଟ ଟିକେ କରିଥିଲେ, ତାଙ୍କୁ ଯେମିତି ଟିକେ ଉପଚାର କରିଥିଲେ, ସେ ସେଠି ସେମିତି ଟିକେ ଅଳ୍ପ ବହୁତ ନେଇକି ଆସିବା ପରେ ଯେମିତି ମନେ ରହିବ ନା। ଆଉ ସବୁ ପରେ ସେ ଭଉଣୀ କ'ଣ କହୁଛନ୍ତି? ତାଙ୍କ ସ୍ୱାମୀ ଆଉ ତାଙ୍କ ଭଣଜା, ଯୋଉ ସ୍ୱାମୀ ଜଣକ ପ୍ରତ୍ୟକ୍ଷଦର୍ଶୀ ଥିଲେ, ସମସ୍ତେ ଜାଣିଛନ୍ତି ବିରଞ୍ଚି ଜେନା ମାନେ ପିସା, ହେଲେ ଆଉ ଭଣଜା କିଏ?
ବାଡ଼ାବାଡ଼ି କରିବା ସେ ସେଥିପାଇଁ ଆମ ଭଣଜା ଆଉ ମୋ ସ୍ୱାମୀଙ୍କର ଦୋକାନ, ଜଳଖିଆ ଦୋକାନଟା ଆଉ ଚା ଦୋକାନଟା ହେଲା ମୋ ଦେଢଶୁରଙ୍କର। ସିଏ ମୋ ଭଣଜା ଆଉ ତାଙ୍କୁ ରଖି ମାନେ ଝିଅମାନଙ୍କୁ ସେଭ୍ କରିବାକୁ ଚେଷ୍ଟା କରିଛନ୍ତି। ପୋଲିସ ମାନେ ତ କହିଲେ ବୋଲି ସେମାନେ ମାନେ ଅଧିକା କରିବାକୁ ମାନେ କରିଲେ, ନହେଲେ କରିନଥାନ୍ତେ। ପୋଲିସଙ୍କର ବି ମାନେ କାପାସିଟି ଥିଲା କି ସେ ସେଇଠି ରଖିପାରିଥାନ୍ତେ ସେମାନଙ୍କୁ, ସେ ପିଲାର ଜୀବନ ବଞ୍ଚି ଯାଇଥାନ୍ତା। ଯଦି ବି ଯୋଉମାନେ ଅଲଗା ମାନେ ଲୁଚିଛନ୍ତି, ବାଡ଼ାବାଡ଼ି କରିଛନ୍ତି, ସେମାନେ କେବଳ ପୋଲିସ ଉସ୍କେଇବା ଯୋଗୁଁ ସେମାନେ ଅଧିକା ହେଇଗଲା ଜିନିଷ।
ପୋଲିସ ଯଦି ତମ ସ୍ୱାମୀ କହିବେ ଯାଇକି ଟ୍ରେନ୍ ଲାଇନରେ ମୁଣ୍ଡ ଦେଖା, ଉସ୍କେଇ ଦେବ ତମ ସ୍ୱାମୀ କି ତମ ଭଣଜାକୁ, ତମ ଦେଢ଼ଶୁରଙ୍କୁ, ଟ୍ରେନ୍ ଲାଇନରେ ମୁଣ୍ଡ ଦେଖା, ହେ ବେକ ଫେକ କଟିବନି, ଯାହା ହବ ଆମେ ଅଛୁ, ପଛରୁ ଗୋଡ଼ ଧରି ଭିଡ଼ି ଦେବୁ। ତମ ସ୍ୱାମୀ, ତମ ଭଣଜା, ତମ ଦେଢ଼ଶୁର କ୍ଷୀର ଖିଆ ଛୁଆ ନା, ତେଣୁ ସିଏ ପୋଲିସ ଯେ ଉସ୍କେଇଲେ ସିଏ ଉସ୍କି ଗଲେ। ଆଉ ନାଇଁ, ବଢ଼ିଆ ବାଇଟ୍ ଦଉଛ ତମେ, ମାନିବାକୁ ପଡ଼ିବ। ତମ ସ୍ୱାମୀ, ତମ ଭଣଜା, ତମ ଦେଢ଼ଶୁର, ଆଉ ସେ ମା କୋଳରୁ ଗୋଟେ ପୁଅଟେ ଚାଲି ଯାଇଛି, ସେ ମାର କରୁଣ ଚିତ୍କାର, ସେ ମାର ହୃଦୟ ଫଟା ଚିତ୍କାର, ସେ ମାର କୋହଭରା ଛାତି ଫଟା କାନ୍ଦ ତମ ଆଖିକି ଦେଖାଯାଉନି? ପୁଣି ଭାବ, ତମେ ସେଇ ଜାଗାରେ ତମ ପୁଅ ହେଇଥିଲେ ତମେ କ'ଣ ହେଇଥାନ୍ତ? ଭାବ, ତାଙ୍କ କୋଳରୁ ଗୋଟେ ପୁଅ ଯାଇଛି, ତାଙ୍କ ହୃଦୟ, ତାଙ୍କ ମନ, ତାଙ୍କ ବ୍ରହ୍ମ କ'ଣ ହଉଥିବ। ଆଉ ତମେ ସେଠି କହୁଛ ମୋ ସ୍ୱାମୀକୁ ନିର୍ଦ୍ଦୋଷ ଛାଡ଼ନ୍ତୁ। କାହିଁକି ତମ ସ୍ୱାମୀକୁ ନିର୍ଦ୍ଦୋଷ ଛାଡ଼ିବେ? ଗୋଟେ ଉତ୍ତମ ମଧ୍ୟମ ଦେଇକିରି 10-15 ବର୍ଷ ତାଙ୍କୁ ସେଠି ରଖିକିରି ଘାସ କଟେଇକିରି ଜେଲ୍ ଭିତରେ ଛାଡ଼ିବା କଥା।
କିଛି କହୁଥିଲେ କି ସେ ଟ୍ରକରେ ତାଙ୍କୁ ଯୋଉ ନେଇକି ଗଲେ?
ନାଇଁ, ସେଗୁଡ଼ା କିଛି କହିନାହାନ୍ତି। ଟ୍ରକରେ ଯିବା ବି ଆମେ ଜାଣିନୁ ଭଲ ମନ୍ଦ, ଯାହା ଟିଭିରେ ଏବେ ଦେଖିକି ଆମେ ମୁଣ୍ଡରେ ହାତ ଦଉଛୁ କେମିତି ହେଇଛି ଘଟଣା।
ଭାଇ ଆସି ଘରେ କହିନାହାନ୍ତି ଆଉ ଟ୍ରକରେ ପକେଇକି ନେଲୁ କି ଏମିତି ବାଡ଼ାବାଡ଼ି କଲି, ସେ କଥା କିଛି କହିନାହାନ୍ତି। କହିଛନ୍ତି ଏମିତି ଗୋଟେ ଘଟଣା ଘଟିଛି, କିନ୍ତୁ ନିଜେ ଏ ସବୁ କାଣ୍ଡ ଭିଆଇଛନ୍ତି ବୋଲି ବାବୁ କହିନାହାନ୍ତି। ଆଚ୍ଛା, ତମେ ଯଦି ଏସବୁ କଥା କହିନଥିଲ ଘରେ, ଆଉ ଲୁଚିଛ କୁଆଡ଼େ? ପିସା କୋଉଠି ମ? ଲୁଚିଛ କୁଆଡ଼େ? ଆସୁନ, ଦେଖା ହୁଅ ଟିକେ, ସର୍ବସାଧାରଣ ଦେଖା ହୁଅ। ତମକୁ ଟିକେ ଲୋକ ଟିକେ ଚିନ୍ତା କରି ବସିଛନ୍ତି, ତମେ କେତେ ଗେଣ୍ଡୁ ମାଳା ମଲ୍ଲି ମାଳା ଧରି ବସିଛନ୍ତି। ପିସା ତମେ କୋଉଠି? ତମର ଟିକେ ଆଳତି ଉତାରିବେ ମ।
ଆମେ ଏଗୁଡ଼ା କିଛି ଜାଣିନୁ, ସେ ବି କହିନାହାନ୍ତି ଟ୍ରକରେ ନେଲେ କି ତାକୁ କେମିତି ନେଲେ ଭଲ ମନ୍ଦ ବି ଆମେ ଜାଣିନୁ।
ଯେତେବେଳେ 12ଟା ଆସିଲେ, ସେତେବେଳେ କଣ ଦୋକାନ ବନ୍ଦ କରିକି ପଳେଇ ଆସିଲେ?
ହଁ, ଦୋକାନ ବନ୍ଦ କରି ଘରକୁ ଯେମିତି ଆସିବା କଥା ଆସିଲେ।
ସେଠି କ'ଣ କହିଲେ, ଏମିତି ଘଟଣା ଗୋଟେ ହେଇଛି?
ହଁ, ମତେ ଆସି କହିଲେ କି ଆରେ ଆମର ବି ସ୍କୁଟି କିଣା ହେଇଛି ନୂଆଟେ ମୋ ଝିଅ ପାଇଁ, ସେ ବି ଶିଖିଛି, ନୂଆ ଶିଖୁଛି, ଟ୍ୟୁସନ ନେଇକି ଯାଉଛି। କହିଲେ କି ଆଉ କଣ ଝିଅକୁ ଛାଡ଼ିବା କି ଗାଡ଼ିରେ? ମୁଁ କହିଲି ନାଇଁ ନାଇଁ, ଏମିତି କେସ୍ ହଉଛି, ମୋ ଝିଅ ମାସେ 2 ମାସ ଯାହା ବି ହେଲେ ମୁଁ ତାକୁ ବସ୍ ହଉ କି କାଲି କଲେଜ ଗାଡ଼ିରେ ଛାଡ଼ି।
ନିଜ ଝିଅ ପାଇଁ ଏତେ ସୁରକ୍ଷା ଖୋଜୁଛ, ନିଜ ସ୍ୱାମୀ, ନିଜ ଭଣଜା, ନିଜ ଦେଢ଼ଶୁରଙ୍କ ପାଇଁ ଏତେ ସୁରକ୍ଷା ଖୋଜୁଛ, ଯୋଉ ମାର କୋଳରୁ ପୁଅଟା ଦିନ ଦୁଇ ପ୍ରହରରେ ଏଇଭଳି ଗୋଟେ ଅମାନବୀୟ ଅକଥନୀୟ ଅତ୍ୟାଚାର ସହି ସହି ପ୍ରାଣତ୍ୟାଗ କଲା, ତାର କ'ଣ ଜୀବନର ମୂଲ୍ୟ କିଛି ନାହିଁ?
ଲଜ୍ଜା ଲାଗୁନି? ଅଲାଜୁକ।
ତୁମ ସ୍ୱାମୀର ଜୀବନର ମୂଲ୍ୟ ଅଛି, ତୁମ ଭଣଜା ଜୀବନର ମୂଲ୍ୟ ଅଛି, ତୁମ ଦେଢ଼ଶୁର ଜୀବନର ମୂଲ୍ୟ ଅଛି, ତୁମ ଝିଅ ଜୀବନର ମୂଲ୍ୟ। ଯୋଉ ମା କୋଳରୁ ପୁଅଟା ଚାଲିଗଲା, ପାଳିଲା ପୋଷିଲା ପୁଅଟା, ସେ ପୁଅ ଜୀବନର କିଛି ମୂଲ୍ୟ ନାହିଁ। ବଢିଆ ଚିନ୍ତାଧାରା ତମ ମାନଙ୍କର।
ତ ମୋ ସ୍ୱାମୀ ଯେତେବେଳେ ବାଡ଼େଇଛନ୍ତି, ମାନେ ତାକୁ ସେ କଣ ଅଶ୍ଳୀଳ ଭାଷା ମାନେ ୟୁଜ କରୁଥିଲା ନା, ସେଥିପାଇଁ ତାକୁ ଚୁପ୍ କରୁଥିଲେ। ସେତେବେଳେ ଚୁପ୍ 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 ହେଇଯା, ଚୁପ୍ ହେଇଯା ଏମିତି କହିଛନ୍ତି।
ହଁ, ସେ ତା ପପୁ ବୋତଲ ଦେଇ ସେ ବିରଞ୍ଚି ପରା ଚୁପ୍ କରୁଥିଲା। ଧନ ଚୁପ୍ ହେଇଯା, ଚୁପ୍ ହେଇଯା, ତା ପାଟିରେ ପପୁ ବୋତଲ ଗେଞ୍ଜି ଗେଞ୍ଜି ଚୁପ୍ କରୁଥିଲା।
ସମୟ କ'ଣ ପପୁ ବୋତଲ ପିଇ ପାରୁନଥିଲା, ତା ପାଟି ଖୋଲୁନଥିଲା, ଖରାରେ ଅଠା ହେଇଯାଉଥିଲା। ପପୁ ବୋତଲରେ ଅଧିକା କ୍ଷୀର ଅଂଶ ରହିଥିଲା ନା, ତେଣୁ ସେ ଅଠା କରିଦେଲା, ପାଟି ଖୋଲି ପାରୁନଥିଲା। ତାକୁ ସିଏ କହୁଥିଲା ଚୁପ୍ ହେଇଯା, ଚୁପ୍ ହେଇଯା, ଚୁପ୍ ହେଇଯା। ଜଣେ ଜଣକୁ ଗାଳି କରୁଥିଲା ସେ ସମୟରେ, ସିଏ ତାକୁ କହୁଥିଲା ଚୁପ୍ ହେଇଯା, ଚୁପ୍ ହେଇଯା କହୁଥିଲା ନା ବାଉଁଶରେ ପାଟି ଭିତରୁ ଖୋବା ମାରୁଥିଲା, କ'ଣ କରୁଥିଲା?
ହାତରେ ସେମିତି ଚୁବେଇ ଚୁବେଇ କହିଥିଲେ। ଆଉ ଜାବଡା ମାଛ ଲୋକ କହୁଛନ୍ତି, ମୁଁ ତ ଦେଖିନି, ଖାଲି ମୁଁ ଯେତିକି ଶୁଣୁଛି।
एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ତମେ ସବୁ ଜାଣିଛ, କିନ୍ତୁ କହିବା ପାଇଁ କିଛି ଇଚ୍ଛା ପ୍ରକାଶ କରୁନ।
ବହୁତ ପ୍ରକାର ବାଡା ବାଡି କରିଛି, କାମୁଡି ପକେଇଲା, ମୋ ଭଣଜାକୁ କାମୁଡି ପକେଇଲା। ତାପରେ ମାମୁଁ କେମିତି ଯାହାହେଲେ ତାକୁ ବାଡା ବାଡି କଲେ, ସେତିକି ସେ ହେଇଛି। ଆଉ ଯୋଉ ଅତ୍ୟଧିକ ମାରାମାରି ବେଳେ ସେ ସେଠି ନଥିଲେ, ସେ ଡେଇଁଲେ, ଖାଲି ଦୌଡ଼ିଲେ ହେଇଛି। ପୋଲିସ ମାନେ ହିଁ କହିଲେ ଯେ ବାଡେଇ ବାଡ ବାଡ, ସେମାନେ ସେଥିପାଇଁ ବାଡା ବାଡି କଲେ ଯେ ହଁ କହିଛନ୍ତି ଯେ ମୋ ସ୍ୱାମୀ ସେତେବେଳେ ବାଡେଇ ନାହାନ୍ତି, କିନ୍ତୁ ଅନ୍ୟମାନେ ଯୋଉ ଯେତେବେଳେ ଅଧିକା ଯୋଉ ଲୋକ ଆସି ବାଡାବାଡି କଲେ, ସେଇ କଥା ମୁଁ କହୁଛି। କିନ୍ତୁ ମୋ ସ୍ୱାମୀ ଯେତେବେଳେ ବାଡେଇଛନ୍ତି, ନା ଭାବୁଛନ୍ତି ଆମେ କନଫର୍ମ ସେ ପୋଲିସ ନେଇଯାଇଛି କେବଳ ନିଜକୁ ବଞ୍ଚେଇବା ପାଇଁ। ସେ ନିର୍ଦ୍ଦୋଷ ମାନେ ଆଗ ପ୍ରଥମେ ଯୋଉ ଉଠେଇଲା ଅନ୍ଧା ଦୁନିଆ ଉଠେଇଲା, କେବଳ ନିଜକୁ ବଞ୍ଚେଇବା। ସେ ଚାହୁଁଛୁ ଆମ ସ୍ୱାମୀ ମାନଙ୍କୁ ନିର୍ଦ୍ଦୋଷ କେମିତି ବାହାର କରିବା ବ୍ୟବସ୍ଥା ଟିକେ କର।
ହଁ, ଏଇଟା ସାରା ଓଡ଼ିଶାବାସୀକି ମୁଁ ବି ଆଜ୍ଞା ହାତ ଯୋଡ଼ି ଅନୁରୋଧ କରୁଛି, ଟିକେ ଓଡ଼ିଶା ସରକାରଙ୍କୁ ଟିକେ ଆଜ୍ଞା ନିବେଦନ କରନ୍ତୁ, ୟାଙ୍କ ସ୍ୱାମୀ, ୟାଙ୍କ ଭଣଜା, ୟାଙ୍କ ଦେଢ଼ଶୁରକୁ ଟିକେ ନିର୍ଦ୍ଦୋଷରେ ଖଲାସ କରିଦିଅନ୍ତୁ। ସିଏ ସେଠି ସମୟ ଭାଇଙ୍କୁ ମାନେ ସେ ଖରାରେ ମାଡ଼ ଖାଉଥିବା ସମୟରେ ପପୁ ବୋତଲ ଦେବା ପାଇଁ ଯାଇଥିଲେ ତିନି ଜଣ ଦୋକାନ ଛାଡ଼ିକି। ଯଦି ଧରିକି ନେଇଛି ପୋଲିସ, ଓଡ଼ିଶାବାସୀଙ୍କର ଏଇଆ ଦାବି ରହିବ, ଗୁଡ଼େ ଉତ୍ତମ ମଧ୍ୟ ଦିଅନ୍ତୁ। ମାନେ ତାଙ୍କୁ ପୁରା ଯେମିତି ଆସିଲା ବେଳକୁ ବିଶ୍ୱାସ କର, ଯେମିତି ମାନେ 2.5-3 ବର୍ଷ ପର୍ଯ୍ୟନ୍ତ ଦେହରୁ ଦରଜ ଯିବନି, 4-5 ବର୍ଷ ପର୍ଯ୍ୟନ୍ତ ମନେ ପଡ଼ୁଥିବ ଯେ ଆରେ ଆମେ ଏଇଆ କରୁଥିଲୁ ବୋଲି ଏଇଆ ଦଣ୍ଡ ପାଇଥିଲୁ। ଏଇଭଳିଆ ଗୋଟେ ପରିସ୍ଥିତି ହେଲେ ଆଉ ସିଏ କ'ଣ ତାଙ୍କ ପିଢ଼ି ଛାଡ଼ି ତାଙ୍କ ପର ପିଢ଼ି ପର୍ଯ୍ୟନ୍ତ ଆଉ ଏମିତିଆ ଭୁଲ କରିବା ପାଇଁ ଜମା ଭୁଲ ବଶତଃ ଚେଷ୍ଟା କରିବେନି। ହଁ।
Police stations are not the courts, judicial courts, ଏବଂ all police people are not the judicial officers. ତ ସେଥିପାଇଁ ସେମାନେ ଜଜମେଣ୍ଟ ଦେଇପାରିବେ ମନ ଇଚ୍ଛା କିନ୍ତୁ କରୁଛନ୍ତି। ସେଟା କେତେବେଳେ ବନ୍ଦ ହେବ? ଯେତେବେଳେ ତାଙ୍କ ସିନିୟର ଅଥରିଟି, ତାଙ୍କ ବସ୍ ଯେତେବେଳେ ସେ ଷ୍ଟର୍ନ ଆକ୍ସନ ନେବେ। ଆଉ instead of taking appropriate action ଯଦି ସେମାନେ ନେପୋଟିଜିମ୍, ଫେଭରିଟିଜିମ୍ ଏକ୍ଜିକ୍ୟୁଟ୍ କରିବେ, ବନ୍ଦ ହେବ? ସୌମ୍ୟଙ୍କ ପରିବାରକୁ ଜଷ୍ଟିସ୍ ମିଳିବ। Appropriate justice will delivered, it's 100%. Second କଥା ହେଉଛି, ଯୋଉ ଏରିଂ ପୋଲିସ ଅଫିସର ଅଛନ୍ତି, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ହେବ, 103 ବି ସେକ୍ସନ ତାଙ୍କ ଉପରେ ଆଡ୍ ହେବ, ଏଫଆଇଆର ହେବ। ଏବଂ ଯୋଉ ସିନିୟର ଅଫିସର ତାଙ୍କର କ'ଣ କହିଲେ ମ୍ୟାଣ୍ଡେଟ୍ ଡ୍ୟୁଟି ପରଫର୍ମ କରିନାହାନ୍ତି, ଡିରେଲିକ୍ସନ ଡ୍ୟୁଟି ଏକ୍ଜିକ୍ୟୁଟ୍ ହେଇଛି, ଆମ ସାମ୍ନାରେ ଅଛି, ତେଣୁ ତାଙ୍କ ଉପରେ ବି necessary action as per the law ହେବ 100%।
ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଜଣେ ଦେବଦୂତ ଭଳି କିଏ ଆସି ଏ ମାଟକୁ ନ୍ୟାୟ ଦେବେ ବୋଲି ନିଷ୍ପତ୍ତି ନେଇ ଦିଲ୍ଲୀରୁ ଆସି 5 ଦିନ ଭୁବନେଶ୍ୱରରେ ତଦନ୍ତ କରି ପୁଣି ଦିଲ୍ଲୀ ଫେରିଛନ୍ତି। ଖାଲି ସମୟକୁ ଅପେକ୍ଷା କରନ୍ତୁ, ସୌମ୍ୟ ଭାଇକୁ କ'ଣ ନ୍ୟାୟ ମିଳୁଛି।
ସିଏ ତାଙ୍କୁ ସେ କେମିତି ଜାଣିଲେ? ମାନେ ଆମେ ଯଦି ଗୋଟେ ଯୁଦ୍ଧ କ୍ଷେତ୍ରକୁ ଯାଉଛେ, ବ୍ୟାଟଲ ଫିଲ୍ଡକୁ ଯାଉଛେ, ତ ଆମକୁ ଆପ୍ରିହେନ୍ସନ ରହୁଛି କି ହେଇପାରେ ଆମ ମୃତ୍ୟୁ ହେଇପାରେ। କିନ୍ତୁ ସେ ତ ବ୍ୟାଟଲ ଫିଲ୍ଡ ଯାଉନଥିଲେ ନା, ସେ ତାଙ୍କର ଅଧିକାର ମାଗିବା ପାଇଁ ଯାଉଥିଲେ, ସେ କ୍ଷମା ପ୍ରାର୍ଥନା କରିବା ପାଇଁ ଯାଉଥିଲେ। ତା ପୂର୍ବରୁ ତାଙ୍କର ଏଡିଜିଙ୍କ ପିଏସ୍ କୁ ଫୋନ କରିଥିଲେ କି ସାର୍ଙ୍କ ସହିତ ଦେଖା କରିବା ଆସୁଛି, ଯଦି ମୋ ସହିତ କିଛି ଭୁଲ, ମୋ ଉପରେ ମୋର କିଛି ମୋ ତରଫ ଭୁଲ ହେଇଛି, ମୁଁ କ୍ଷମା ପ୍ରାର୍ଥନା କରିବାକୁ ଚାହୁଁଛି, କ୍ଷମା ମାଗିବାକୁ ଚାହୁଁଛି, ମୋର ଦରମା ଟେକକୁ ବନ୍ଦ କରନ୍ତୁନି। ତ ଏଇଥିରେ ତାଙ୍କୁ ଏତେ ତାଙ୍କୁ ମେଣ୍ଟାଲ ଟ୍ରମା ତାକୁ ସବଜେକ୍ଟ କରିଥିଲେ ଯେ ଯୋଉଥିପାଇଁ ତାଙ୍କୁ ଲାଗିଲା କି ମୁଁ ଆଉ ଫେରିବି ନାହିଁ। ସତରେ ସେ ଫେରିଲେନି। ତ ଏଥିରେ ଯିଏ ମୁଖ୍ୟ, ଏପର୍ଯ୍ୟନ୍ତ ତାଙ୍କ ଉପରେ କିଛି ଆକ୍ସନ ହେଇନି। ତେଣୁ କ୍ରାଇମ ବ୍ରାଞ୍ଚକୁ କୌଣସି କେବେ ନା ଭରସା ଆମର ଥିଲା ନା ଏବେ ଭରସା ଅଛି। ତ ଯୋଉଥିପାଇଁ ବର୍ତ୍ତମାନ ରେଞ୍ଜର୍ସ ଟିମ୍ ତଦନ୍ତ କରୁଛନ୍ତି, ତ କ୍ରାଇମ ବ୍ରାଞ୍ଚ ରିପୋର୍ଟ ସେଥିରେ କିଛି ନାହିଁ।
ଏବେ ତ ଆପଣ ବୁଝିପାରିଲେ କ୍ରାଇମ୍ ବ୍ରାଞ୍ଚ ଉପରେ ଭରସା କାହିଁକି ଲୋକମାନଙ୍କର, ସାଧାରଣ ଲୋକଙ୍କର ଆସେନି। ଏବେ ଆପଣ ବହୁତ ଭଲ ବୁଝିପାରିଲେ, ମୋତେ ଆଉ ବୁଝିବା ଦରକାର ନାହିଁ।
ସମସ୍ତଙ୍କର ନମସ୍କାର। ମୁଁ ଯେତେବେଳେ ଏଇ ସୌମ୍ୟଙ୍କ ମର୍ଡର କେସ୍ଟା ମୁଁ ଦେଖିଲି, ତେଣୁ ମୁଁ ଇମିଡ଼ିଏଟଲି ଗୋଟେ ଏନ୍ଏଚ୍ଏସ୍ରେ କମ୍ପ୍ଲେନ୍ ଲଞ୍ଚ କଲି ଏବଂ ସେଠି ପ୍ରେୟାର କରିଥିଲି କି ଆପଣଙ୍କ ପ୍ରଥମେ ଗୋଟେ କ୍ରାଇମ୍ ତଦନ୍ତ କରାଯାଉ, ନହେଲେ ନିଜର ଟିମ୍କୁ ସ୍ପଟ୍ ଇନକ୍ୱାରି ପଠାଯାଉ ଏବଂ ସେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଗୋଟେ କମ୍ପ୍ରିହେନ୍ସିଭ୍ ରିପୋର୍ଟ ଦିଅନ୍ତୁ, କାରଣ it's a very heinous crime. ଏବଂ ସେ ଏନ୍ଏଚ୍ଏସ୍ ବି ତା ଗୁରୁତର ସହ ନେଇ same day after 3-4 hours ସେଟା କମ୍ପ୍ଲେଣ୍ଟ ରେଜିଷ୍ଟ୍ରେସନ କରିଥିଲେ। ଏବଂ ଯେହେତୁ ସେଟା ଫ୍ରାଇଡେ ଥିଲା ଏବଂ ନେକ୍ସଟ ସଟରଡେ ସଣ୍ଡେ ଛୁଟି ଥିଲା, ତ ମଣ୍ଡେକୁ ସେମାନେ ତାକୁ ଅର୍ଡ଼ରଟା ପାସ୍ କରିଦେଇଥିଲେ ଏବଂ ୱିଦିନ୍ 15 ଡେଜ୍ ରିପୋର୍ଟ ଦେବା ପାଇଁ ସେ ତାଙ୍କୁ ଆଦେଶ ଦେଇଥିଲେ। ଗତକାଲି ମୁଁ ଆମର କ୍ରାଇମ୍ ବ୍ରାଞ୍ଚର ଆଇଜି ସାର୍ଥକ ଷଡ଼ଙ୍ଗୀଙ୍କର ଗୋଟେ ଷ୍ଟେଟମେଣ୍ଟ ଶୁଣୁଥିଲି। ଏତେ ସବୁ ଜିନିଷ ଘଟିଲା ପରେ, ଏତେ ପ୍ରାଇମା ଫେସି ଏଭିଡେନ୍ସ ଆମ ପାଖରେ ଥିବା ପରେ ସିଏ କହୁଛନ୍ତି କି ନା ଆମ ପୋଲିସ ସେଠି ପହଞ୍ଚିଲା, ଆମ ପୋଲିସ ତାକୁ ରେସ୍କ୍ୟୁ କଲା, ଆମ ପୋଲିସ ତାକୁ ଆମ୍ବୁଲାନ୍ସରେ ନେଇକି ଆମ୍ବୁଲାନ୍ସ ନେବା ପାଇଁ, ମେଡ଼ିକାଲ ନେବା ପାଇଁ ଚେଷ୍ଟା କରୁଥିଲା, ବଟ୍ ହେଇପାରିଲାନି, ତ ଅନ୍ୟଥିରେ ଗଲା। ଏ କୋଉଥିରେ ହେଇପାରିଲାନି? ଆପଣଙ୍କ ପୋଲିସ ଅଫିସରଙ୍କ ଉପସ୍ଥିତ ତାକୁ ମାଡ଼ ହଉଥିଲା, ତ କ'ଣ ପୋଲିସ ଉପସ୍ଥିତିରେ ମାଡ଼ ହେବା ବା ଆପଣଙ୍କ ପୋଲିସ ଏଇଟା କହନ୍ତି ଆପଣଙ୍କ ଭାଷାରେ ରେସ୍କ୍ୟୁ?
ଲଜ୍ଜା ଲାଗୁନି? ଅଲାଜୁକ।
ତାହେଲେ ଏଇଟା ଏମିତି ହୁଏ, ପୋଲିସ ଉପସ୍ଥିତିରେ ମାଡ଼ ହେଲା ପରେ ପୋଲିସ ତାଙ୍କ ଭାଷାରେ କହିଲେ ନା ରେସ୍କ୍ୟୁ କରିଛନ୍ତି ବୋଲି। ଆପଣ ତ ଜାଣିଛନ୍ତି, ମାନେ ମୁଁ କହିବା ଠିକ ହବ କି ନାହିଁ ମୁଁ ଜାଣିନି, ସାର୍ ଏବେ କହିବେ। ମାନେ ପୁଣି ଜଣେ ଭଲ ଉପରିସ୍ଥ ଅଧିକାରୀ ଜଣେ, ଆପଣ ଦେଖିଥିବେ ସେ ବାଇଟ୍ସରେ ମୋ ଭିଡ଼ିଓରେ ବି ନେଇଥିଲି, ସିଏ କହିଛନ୍ତି ସେ ଯେଉଁମାନେ ରେସ୍କ୍ୟୁ କରିଛନ୍ତି ସେମାନେ ବି ଆପ୍ରିସିଏସନର ପାତ୍ର। ମୁଁ ଯୋଉଟା ନୋଟିସ୍ କରିଥିଲି, ସାର୍ ବି ସେମ୍ ଜିନିଷ ନୋଟିସ୍ କରିଛନ୍ତି। ଏବେ ଶୁଣନ୍ତୁ ଆପଣ।
ଇଏ ଏଇଭଳି ଯଦି ଷ୍ଟେଟମେଣ୍ଟ ଦଉଛନ୍ତି, ତ that means deliberately, capriciously and କ'ଣ କହିଲେ autocratical they're delivering such statements, ଯୋଉଟାକି ଗୋଟେ ଡିମୋରାଲାଇଜ ହେବ। ଏବଂ ସେକେଣ୍ଡ ଥିଙ୍ଗ, ଲୋକ ଆଶା ଛାଡ଼ି ଦେଉଛନ୍ତି ଏଇପାଇଁ କ୍ରାଇମ୍ ବ୍ରାଞ୍ଚ ଉପରେ। ଏଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି, ଗୋଟେ ଷ୍ଟେଟ୍ର ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି, ତ ୟାଙ୍କ ଉପରେ ଭରସା ଏଇଥିପାଇଁ ତୁଟି ଯାଉଛି। ମାନେ ଯୋଉଟା ଆଭେଲେବୁଲ୍ ଅଛି ଏଭିଡେନ୍ସେସ୍ ଆମ ସାମ୍ନାରେ ଭିଜୁଆଲ ଅଛି, ତ ତାକୁ ବି ଗୋଟେ ଡାଇଲ୍ୟୁଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି।
କେଉଁମାନେ କାହିଁକି କୋଉଥିପାଇଁ କାହା ଚାପରେ ଏ ଏଭିଡେନ୍ସ ଗୁଡ଼ାକ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରୁଥିଲେ ଭାଇ, ଏଇଟା ଆମେମାନେ କହୁନୁ, ଏନ୍ଏଚ୍ଆରସି ଟିମ୍ ତଦନ୍ତ କରିବା ପରେ ଏସବୁ ଜିନିଷ ସେମାନେ କହୁଛନ୍ତି। ଆପଣମାନେ ଚିନ୍ତା କରନ୍ତୁ ସୌମ୍ୟ ଭାଇଙ୍କ କେସ୍ କୋଉ ଭଳି ମୋଡ଼ ନେଇଥିଲା। କିଛି ଦିନ ପରେ ପୁରା ସାଇଲେଣ୍ଟ, ପୁରା କୋଲାପ୍ସ। ଯାହା ହଉ, କେମିତି ଭଗବାନଙ୍କର ଆଶୀର୍ବାଦ, ଗୋଟେ ଦେବଦୂତ ଭଳି ଭଜମୋହନ ବିଶ୍ୱାଳ ସାର୍ ପହଞ୍ଚିଲେ ଆଉ ନ୍ୟାୟ ଦେବା ପାଇଁ ଗୋଟେ ପଣ ରଖିଲେ ବୋଲି ଆଜି ଏତିକି ବାଟ NHRC team ଆଗକୁ ଆସିଛି।
What is your own vested interest? ଆପଣ କାହିଁ ଏତେ ମିଛ କଥା କହୁଛନ୍ତି? ଆପଣ ଉଦ୍ଦେଶ୍ୟ କ'ଣ? ଆପଣ ଯେଉଁ ପୋଲିସ ଅଫିସର ଭୁଲ କଲେ, ତାଙ୍କର ନେଗ୍ଲିଜେନ୍ସରୁ ଆଜି ଡେଥ୍ ହେଲା, ଯେଉଁମାନେ ଟୋଟାଲି ମିଜରେବଲ୍ ଫେଲ୍ ହେଲେ to protect the precious life of that person, ତ ଆପଣ ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦଣ୍ଡ, ମାନେ ଆପଣ ଷ୍ଟ୍ରଙ୍ଗ ଆକ୍ସନ୍ ନିଅନ୍ତୁ ଏବଂ ସେଇଟା ଗୋଟେ ଆପଣ ଆକ୍ସନ୍ ହେଲେ ଆକ୍ଚୁଆଲି କ୍ରାଇମ୍ ମିନିମାଇଜ୍ ହେବ। ଆଉ ଆପଣ ତାକୁ ଆକ୍ସନ୍ ନ ନେଇ you are supporting and you are showing exhibiting nepotism, favoritism to protect the police officer, erring police officer. ତ ସେଠି କ୍ରାଇମ୍ ବଢ଼ିବ ନା କ୍ରାଇମ୍ କମିବ? ଏବଂ ଏତେ ବଡ଼ ଏଭିଡେନ୍ସ ଥିବା ସତ୍ତ୍ୱେ ଯଦି ଆପଣ ଆଟେମ୍ପ୍ଟ କରୁଛନ୍ତି ମାନେ ମାଟରଟାକୁ ଡାଇଲ୍ୟୁଟ୍ କରିବା ପାଇଁ, ସପ୍ରେସ୍ କରିବା ପାଇଁ। ଆଚ୍ଛା, ଯେଉଁ ଯେଉଁ କେସେସରେ ଆମର ଏମିତି ପ୍ରାଇମା ଫେସି ଏଭିଡେନ୍ସ ରହୁନାହିଁ, ତ ସେଥିରେ ଆପଣ ଯେତେବେଳେ ଡକୁମେଣ୍ଟ ଏଭିଡେନ୍ସ ଖୋଜୁଛନ୍ତି, ତ ସେଥିରେ ତ ଆପଣ ତାକୁ ଟ୍ୟାମ୍ପରିଂ କରିକି, ତାକୁ ଫାବ୍ରିକେଟ୍ କରି ତାକୁ ବନ୍ଦ କରିଦେଉଛନ୍ତି କେସେସ୍। ଏଇଟା ତ ଜଳନ୍ତ ଉଦାହରଣ।
ସାର୍, ଏଭିଡେନ୍ସ ଥିବା ପରେ ଗୋଟେ କେସ୍କୁ ତମେ ଡାଇଭର୍ଟ କରିକିରି କ୍ଲୋଜ୍ କରିବା ଆଡ଼କୁ ନଉଥିଲ, ଯେତେବେଳେ ଗୋଟେ ଜଣେ ଦେବଦୂତ ସାଜି ଆସି ପହଞ୍ଚିକିରି ଏଇସବୁ ଜିନିଷ ଆରମ୍ଭ ହେଲା, ରିଓପନ୍ ହେଲା ଭଳି ହେଉଛି, ତ ଯୋଉଠି ଏଭିଡେନ୍ସ ଖୋଜିବାକୁ ପଡ଼େ ସେଇଠି ସିଚୁଏସନ୍ କ'ଣ ହଉଥିବ?
बात तो सही है।
ଯଦି ଜଣେ ଜିଆରପିର କନେଷ୍ଟବଳ ଥିଲେ ଆଉ ପୁରା ସାରା ଓଡ଼ିଶା ଗୋଟେ କେସ୍ରେ ପାଇଁ ଗୋଟେ ଦୋଷୀକୁ ଦଣ୍ଡ ଦେବା ପାଇଁ ଯେତେବେଳେ ପୁରା ସୁସ୍ଥ ମସ୍ତିଷ୍କରେ ଚିନ୍ତା କରି ସାରିଥିଲା, ସେତେବେଳେ କିଛି ବରିଷ୍ଠ ଅଧିକାରୀ, କିଛି ବଡ଼ ବଡ଼ିଆ କିଛି ଲୋକଙ୍କର ଚାପରେ କେସ୍ଟା ପୁରା ଡାଇଭର୍ଟ ହଉଥିଲା।
बताना जरूरी है।
ଏତେ ସବୁ ଏଭିଡେନ୍ସ ଥିବା ସତ୍ତ୍ୱେ ଆପଣ କେମିତି ମାନେ କହିପାରୁଛନ୍ତି କି ନାଇଁ, ଆମ ପୋଲିସ ଥିଲା, ଆମ ପୋଲିସ ଗଲା, ଆମ ପୋଲିସ ସବୁ କଲା? ସବୁଠୁ ବଡ଼ କଥା, ଯେତେବେଳେ ପ୍ରଥମେ ସିପିକୁ ପଚରାଗଲା, ଆପଣମାନେ ପଚାରିଲେ, ସିପି କହିଲେ ଯେ ଆମର ପୋଲିସ ପର୍ସନାଲ କେହି ସେଠି ନଥିଲେ। ମାନେ ତାଙ୍କର ଜୁନିୟର ଯାହା ପଢ଼ିଲା, ସେ ସେଠି ଏସି ରୁମ୍ରେ ବସି ପଢ଼ିଲେ, ସେ ଘଟଣା ବିଷୟରେ କେହି ଜାଣିନଥିଲେ କି ସେଠି ସ୍ପଟ୍ ଭିତରେ ନଥିଲେ। ସେକେଣ୍ଡ ଥିଙ୍ଗ ହେଲା, ଆମ ଡିସି ମହୋଦୟ କହିଲେ କ'ଣ ନା ନାଇଁ ଆଜ୍ଞା, ଆମର ପୋଲିସ ଜଣେ ହାବିଲଦାର ସେଠି ଥିଲେ, ସେ ମବ୍କୁ କଣ୍ଟ୍ରୋଲ କଲେ ଏବଂ ତାପରେ ତାକୁ ମେଡିକାଲକୁ ପଠେଇଲେ। ଆଜ୍ଞା, ଆପଣଙ୍କର ଜଣେ ହାବିଲଦାର ଏତେ ଦକ୍ଷ, ଏତେ ଏଫିସିଏଣ୍ଟ, ତ ଯୋଉଥିପାଇଁକା ସେ ତାଙ୍କୁ ଏତେ ବଡ଼ ମବ୍କୁ କଣ୍ଟ୍ରୋଲ କରିପାରିଲେ ଏବଂ ତାପରେ ଆପଣ କହୁଛନ୍ତି ନା ସେ ଆପ୍ରିସିଏସନ ପାତ୍ର, ତାହେଲେ ଆପ୍ରିସିଏସନ ପାତ୍ର, ତା ପରଦିନ କାହିଁ ତାକୁ ସସ୍ପେଣ୍ଡ କଲେ?
ଟିକେ ଆଗରୁ କହୁନଥିଲି, ଡିସିପି କହୁନଥିଲେ କି ଯୋଉ ର୍ୟାଙ୍କର ଆମର ସବୁ ପୋଲିସ ସବୁ ଥିଲେ ସେଠି, ସେମାନେ ଯେତେବେଳେ ମବ୍ ଲିଞ୍ଚିଂଟାକୁ କଣ୍ଟ୍ରୋଲ କରେ, ସେମାନେ ଆପ୍ରିସିଏସନ ପାତ୍ର। ଜଣେ କହୁଛନ୍ତି, ସିପି କହୁଛନ୍ତି ଯେ ଆମର ସେଠି କୌଣସି ପୋଲିସ ନଥିଲେ, କେହି ନଥିଲେ। ଡିସିପି କହୁଛନ୍ତି ଯେ ଆମର ସେଠି ଲୋକ ଥିଲେ ଆଉ ଯେଉଁମାନେ ଥିଲେ ସେମାନେ ରେସ୍କ୍ୟୁ କଲେ, ମବ୍ ଲିଞ୍ଚିଂକୁ କଣ୍ଟ୍ରୋଲ କଲେ, ତେଣୁ ସେମାନେ ଆପ୍ରିସିଏସନ ପାତ୍ର।
ଯେତେବେଳେ ଗୋଟେ ସକ୍ ୱେଭ୍ ହେଲା, ମାନେ ନେସନ ୱାଇଡ୍ ଗୋଟେ ହଙ୍ଗାମା ହେଲା ଏବଂ ଏଇଟାକୁ ଯେତେବେଳେ ମୁଁ ଏନ୍ଏଚ୍ରେ କମ୍ପ୍ଲେନ୍ ଲଜ୍ କଲା ପରେ ସେୟାର କରିଦେଲି ଏବଂ ସେ ତାଙ୍କୁ ଟ୍ୟାଗ୍ କଲି, ଯେତେବେଳେ ସେ ଜାଣିଲେ ଯେ ଅଲରେଡ଼ି ଗୋଟେ କମ୍ପ୍ଲେନ୍ ଏନ୍ଏଚ୍ ହେଇଗଲାଣି, ତାପରେ ସାଙ୍ଗେ ସାଙ୍ଗେ କ୍ରାଇମ୍ ତଦନ୍ତ ଅର୍ଡର ହେଇଗଲା ଏବଂ ତାପରେ ସେମାନେ ସବୁ କ'ଣ କଲେ ନା ନିଜେ ନିଜେ ନିଜ ଷ୍ଟେଟମେଣ୍ଟକୁ ବଦଳାଉଛନ୍ତି ଏବେ ଏବଂ ସେଠୁ ସାଙ୍ଗେ ସାଙ୍ଗେ ଚାରି ଜଣ ପୋଲିସ ଅଧିକାରୀକୁ ସସ୍ପେଣ୍ଡ କରିଦେଲେ।
ଏବେ ବୁଝିପାରିଲେ ଚାରିଜଣ ପୋଲିସ ଅଧିକାରୀ କାହିଁକି ସସ୍ପେଣ୍ଡ ହେଇଥିଲେ ଆଉ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କାହିଁକି ଆରମ୍ଭ ହେଇଥିଲା। ଏଇଟା ମାନେ କାହାର ଇଏ ପାଇଁ, ମାନେ ସୌମ୍ୟ ଭାଇଙ୍କୁ ନ୍ୟାୟ ଦିଆଯିବା ପାଇଁ କରାଯାଇନଥିଲା। ଭଜମୋହନ ବିଶ୍ୱାଳ ସାରେ ଯେତେବେଳେ ଏନ୍ଏଚ୍ଆର୍ସିର ଜଣେ କର୍ମକର୍ତ୍ତା ହିସାବରେ ସିଏ ଯେତେବେଳେ ସେଟାକୁ କମ୍ପ୍ଲେନ୍ ତାଙ୍କ ଆଡ଼ୁ ଲଜ୍ କରିକି ସିଏ ଯେତେବେଳେ ତାଙ୍କର ଟ୍ୟାଗ୍ କରିଥିଲେ, ତାପରେ ଏମାନେ ଆଲର୍ଟ ହେଇଗଲେ ଯେ କିଏ ଜଣେ ଉପରୁ କ'ଣ ଏସବୁ ମାମଲା ଭିତରେ ଖୋଳତାଡ଼ କଲାଣି। ତେଣୁ ସେ ତାଙ୍କୁ ନିଜକୁ ସେଭ୍ କରିବାକୁ ଯାଇ ଏଇସବୁ ଜିନିଷ କରିଛନ୍ତି।
Suspension is not a punishment. ତ ଆପଣମାନେ ଗୋଟେ ଯେଉଁ ପଦପଦବୀରେ ଅଛନ୍ତି, ନିଜ ପଦପଦବୀର ମାନେ ସଦୁପଯୋଗ କରିବା କଥା ଏବଂ ତାର ଇମ୍ପୋର୍ଟାନ୍ସ ବୁଝିବା ଦରକାର। You are there to give the public service. ଆପଣ ସେଠି ପବ୍ଲିକର ପଇସା, ଟ୍ୟାକ୍ସ, ପବ୍ଲିକର ଟ୍ୟାକ୍ସ ଦରମା ପାଉଛନ୍ତି ତାଙ୍କୁ ସର୍ଭିସ୍ ଦେବା ପାଇଁ। ତେଣୁ ଏଇଠି ତ ଏଇ ସୌମ୍ୟଙ୍କ କେସ୍ରେ ଘଟଣା କୋଉଠୁ ଆରମ୍ଭ ହେଲା, ଘଟଣା କ'ଣ ପାଇଁ ଘଟିଲା, ଏପର୍ଯ୍ୟନ୍ତ ସେମାନେ ବି ତାକୁ ବାହାର କରିନାହାନ୍ତି, ତାକୁ ଖୋଜିକି ବାହାର କରିନାହାନ୍ତି ଏବଂ ସେମାନେ ବି ଷ୍ଟେଟମେଣ୍ଟ ତା ଆଧାରରେ ଦେଉନାହାନ୍ତି। ଏ ଯେଉଁ ଆପଣଙ୍କର ଏଡିଜି ଯେଉଁ ଦୟାଲ ଗାଙ୍ଗୱାର ବାବୁ ଅଛନ୍ତି, ସିଏ କ'ଣ ପାଇଁ ସୌମ୍ୟକୁ ଏଲାଙ୍କୁ ଖାଲି ସୌମ୍ୟକୁ ନୁହଁ, ଆହୁରି 8 ଜଣଙ୍କୁ ନେଇକି ତାଙ୍କ ଘରେ ଗୋଟେ ଚାକର ଭଳିଆ ଖଟଉଥିଲେ? ସେମାନେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି, ସେମାନେ ପବ୍ଲିକ ସର୍ଭିସ ପାଇଁ ଅଛି, ଯେଉଁଥିପାଇଁ ସେମାନେ ଦରମା ପାଉଛନ୍ତି। ତ ଆପଣ ଘରେ ଚାକର କରିକି ଚାକର ଭଳି ରହିବା ପାଇଁ ଦରମା ପାଉନାହାନ୍ତି। ଆପଣ ତାଙ୍କୁ ଖଟେଇଲେ, ତାଙ୍କୁ ଆପଣ ତାଙ୍କ ଜିମ୍ରେ ଟ୍ରେନର ଭାବେ ତାଙ୍କୁ ଏନଗେଜ୍ କରେଇଲେ ଏବଂ ତା ସହିତ ଗୋଟେ ଦୁଃଖର କଥା, ତାଙ୍କୁ ନିଜର ବଡି ମ୍ୟାସେଜ କରିବା ପାଇଁ ତାଙ୍କୁ ଏନଗେଜ୍ କଲେ। କେବଳ ନିଜର ନୁହଁ ଆଜ୍ଞା, ତାଙ୍କ ପୁଅ ଯଦି ବାହାରୁ ଆସୁଥିଲା, ତାକୁ ବି ଏନଗେଜ୍ କରୁଥିଲେ।
ऐसा मत करो मेरी जान, लाइफ में कुछ अच्छा करो यार।
ଇଏ ଏତେ ତାକୁ ତାର ମାନେ ତାକୁ ମିସୟୁଜ୍ କଲେ, ଯୋଉଥିପାଇଁକା ସେ ଏତେ ମ୍ୟାସେଜ କରିବା ଫଳରେ ତାର ହାତ ପାପୁଲି ଆଗେ ସ୍ୱେଲିଂ ହେଇଗଲା। ତ ସେ ଆଉ କାମ କରିପାରିଲେନି, ଖାଇପାରିଲେନି। ତେଣୁ ତାର ମାଆକୁ ଆସି କହିଲେ ଯେ ନାଇଁ ନାଇଁ, ବହୁତ କଷ୍ଟ ହେଉଛି, ମୁଁ ଚାକିରି ଛାଡ଼ିଦେବି। ତାଙ୍କର ଫିନାନ୍ସିଆଲ କଣ୍ଡିସନ ଦେଖି ତା ମା ତାକୁ ବହୁତ ବୁଝେଇଲେ। ତାପରେ ସେ ଟିକେ କନଭିନ୍ସ ହେଲା ପରେ କହିଲେ, ନାଇଁ ଠିକ୍ ଅଛି, ମୁଁ ଯିବିନି, କିଛି ଦିନ ରେଷ୍ଟ କରିବି। ଯେତେବେଳେ ସେ ରେଷ୍ଟ କରିବା ଗୋଟେ ମେଡିକାଲ ସାର୍ଟିଫିକେଟ୍ ଅବଟେନ୍ କଲେ ଗୋଟେ ହସ୍ପିଟାଲରୁ ଏବଂ ତାକୁ ଯେତେବେଳେ ପ୍ରେଜେଣ୍ଟ କରିବା ପାଇଁ ଗଲେ, ତାଙ୍କର ମେଡିକାଲ ସାର୍ଟିଫିକେଟ୍ ବି ଆକ୍ସେପ୍ଟ ହେଲା ନାହିଁ, ସରି, ରିସିଭ୍ ହେଲା ନାହିଁ ଏବଂ ସେଥିରେ ଆହୁରି ସେ ମେଣ୍ଟାଲ ଆଗୁନି ରହିଲେ, ଯୋଉଥିପାଇଁ ସେ ରେଷ୍ଟ ଘରେ ରହିଲେ। ଏବଂ ଇନ୍ the mean time ADG ବାବୁ କ'ଣ କଲେ ନା ଏସ୍ପି ଜିଆରପିକୁ ବାରମ୍ବାର ଫୋନ୍ କରିକି ତାଙ୍କୁ ପ୍ରେସର କଲେ, ତା ଦରମା ବନ୍ଦ କଲେ।
ଜଣେ ହସ୍ପିଟାଲରୁ ତାର ଯଦି ସେ ମାନେ ସାର୍ଟିଫିକେଟ୍ ନେଇକି ଆସୁଛି କି ମୋ ଶରୀର ଅସୁସ୍ଥ, ମୁଁ କିଛି ଦିନ ଅଫ୍ରେ ରହିବି, ସେଟା ବି ସେମାନେ ଗ୍ରହଣ କରୁନାହାନ୍ତି, ରିସିଭ୍ କରୁନାହାନ୍ତି। ଆଉ ମାନେ ତାଙ୍କ ଲିଙ୍କରେ ଯେଉଁମାନେ ଅଛନ୍ତି, ସେ ତାଙ୍କୁ ଫୋନ୍ କରି କହୁଛନ୍ତି ତାଙ୍କ ଦରମା ବନ୍ଦ କରିଦିଅ। ସିଏ କ'ଣ ଚାକିରିଟା ତୁମ ଦୟାରେ ପାଇଥିଲେ?
नहीं।
ଚାକିରିଟା ସିଏ ତାଙ୍କ ଦକ୍ଷତାରେ ପାଇଥିଲେ ନା।
बात तो सही है।
ତୁମ ଘରେ କ'ଣ ପାଇଁ ଜଣେ ଯାଇକି ପର୍ସନାଲି ଜଣେ ଗଭର୍ଣ୍ଣମେଣ୍ଟରୁ ପଇସା ନେବ, ତୁମ ଘରେ କାମ କରିବ? ମାନେ ଏମିତି ଆପଣ ଭାବନ୍ତୁ କେତେ କରପସନ୍ ହେଉଛି। ଖାଲି ମାନେ ଓଡ଼ିଶାରେ ତ ମୁଁ ଭାବୁଛି ମାନେ ଏଇଭଳିଆ କରପସନ୍ ବହୁତ ସାରା ଜାଗାରେ ହଉଛି।
ତାକୁ ଏଠି ପଠାଅ, ଯଦି ଆସୁଛି ତ ଭଲ, ନହେଲେ ତ ଦରମା ବନ୍ଦ କରିଦିଅ। ତ ଏଇଟା ହଉଛି ତାଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟର, ଗୋଟେ ବିଙ୍ଗ ସିନିୟର ପୋଲିସ ଅଫିସର, ତ ଏଇଟା ତାଙ୍କର ମାନବିକତା? କାହାର ଦରମା ବନ୍ଦ କରିବା, ତାପରେ ସେ directly affects the human in respect to life। ଆପଣ କେମିତି ଏତେ ବଡ଼ କାମ କରିପାରିଲେ, ଏତେ ବଡ଼ ଅପରାଧ କରିପାରିଲେ? ତ ସେଟା ନିଜକୁ ନିଜେ ସେ କ୍ୱେଶ୍ଚନ କରିବା କଥା। ଆଉ ଏପର୍ଯ୍ୟନ୍ତ ସୌମ୍ୟଙ୍କର ଗୋଟେ ବାଇକ୍ ବି ସେ ଏଡିଜିଙ୍କ ଘରେ ଅଛି।
ମାନେ ଏନ୍ଏଚ୍ଆରସି ତଦନ୍ତ କରିବା ପରେ ଏବେ ଆପଣମାନଙ୍କ ସାମ୍ନାକୁ ଆସୁଛି ଯେ ସୌମ୍ୟ ଭାଇଙ୍କର ଗୋଟେ ବାଇକ୍ ଏଡିଜି ଦୟାଲ ଗାଙ୍ଗୱାରଙ୍କ ଘରେ ଅଛି। ଏଇ କଥାଟା କେବେ ଆପଣମାନେ ଜାଣିନଥିଲେ, କେବେ ମିଡିଆରେ ବାଜି ନଥିଲା। କିନ୍ତୁ ଏନ୍ଏଚ୍ଆରସି ତଦନ୍ତ କଲା ପରେ ଏଇ ଜିନିଷଟା ସାମ୍ନାକୁ ଆସିଲା ଯେ ସୌମ୍ୟ ଭାଇଙ୍କ ବାଇକ୍ଟା, ଗୋଟେ ବାଇକ୍ ଦୟାଲ ଗାଙ୍ଗୱାର ବାବୁଙ୍କ ଘରେ ଅଛି। ଆଚ୍ଛା, ସୌମ୍ୟ ବାବୁଙ୍କୁ ଯଦି ଜିଆରପି କନେଷ୍ଟବଳ ଥିଲେ, ତୁମର ପର୍ସନାଲ ତୁମ ଘରେ କାହିଁ ତାଙ୍କର ବାଇକ୍ ରହୁଥିଲା?
बात तो सही है।
ଗୋଟେ ପ୍ରଶ୍ନ ମନକୁ ଆସିବ ସାଧାରଣତଃ, ତୁମ ଘରେ କ'ଣ ପାଇଁ ସେଠି ତାଙ୍କ ବାଇକ୍ ସେ ଛାଡ଼ିକି ଆସିଥିଲେ? ଆଉ କାହା ଘରେ ତ କାହିଁ ଛାଡ଼ି ପାରିଲାନି? ଆଉ ତାଙ୍କ ସିନିୟର କିଏ ଅଫିସର ଥିଲେ, ତାଙ୍କ ଘରେ ଛାଡ଼ି ପାରିଲାନି?
ସୌମ୍ୟଙ୍କ ମୋବାଇଲ ଫୋନ ସେଠି ଚୋରି ମିସିଂ ହେଲା, ମିସିଂ ତ ନାହିଁ, ଚୋରି କିଏ କରିଗଲା ନେଇଗଲା, ତାକୁ ଏପର୍ଯ୍ୟନ୍ତ କ୍ରାଇମ୍ ବ୍ରାଞ୍ଚ ପାଇଲେଣି?
ଏଇଟା ଗୋଟେ ସବୁଠୁ ବଡ଼ ପ୍ରଶ୍ନ। ସୌମ୍ୟ ଭାଇଙ୍କ ମୋବାଇଲ ଏପର୍ଯ୍ୟନ୍ତ ମିଳିନି। ଯଦି ସୌମ୍ୟ ଭାଇଙ୍କ ମୋବାଇଲ ମିଳିଯିବ, ବୋଧେ ତା ଭିତରୁ କିଛି ଡାଟା ମିଳିଯାଇପାରେ। କେହି ନା କେହି ଜାଣିଶୁଣି ଇଣ୍ଟେନ୍ସନାଲି ସେଠି ସେ ମୋବାଇଲ ଫୋନଟାକୁ ଗାୟବ କରିଛି।
बताना जरूरी है।
କେହି ନା କେହି ଜାଣିଶୁଣି ମୋବାଇଲ ଫୋନଟାକୁ ଇଣ୍ଟେନ୍ସନାଲି ସେଇ ପର୍ଟିକୁଲାର ଯୋଉ ଜାଗାରେ ମବ୍ ଲିଚିଂ ହେଇଛି, ସେଇ ଜାଗାରୁ ମୋବାଇଲ ଫୋନଟାକୁ ଗାୟବ କରିଛି, ସ୍ପଷ୍ଟ ଜଣାପଡୁଛି ଭାଇ।
ଏପର୍ଯ୍ୟନ୍ତ କ୍ରାଇମ୍ ବ୍ରାଞ୍ଚ ସେ ବିଷୟରେ କିଛି ତଥ୍ୟ ସଂଗ୍ରହ କରିଛି? କିଛି ତଥ୍ୟ ଦେଲେଣି ପବ୍ଲିକ? ଦେଇନାହିଁ। ସେ ମୋବାଇଲ କୋଉଠି ଅଛି? ଆପଣ ଦେଖନ୍ତୁ, ସେଇଦିନ ଯୋଉ ଘଟଣା ଘଟିଲା, ସେଦିନ 5ଟା 16ରେ ସୌମ୍ୟ ଗୋଟେ ମେସେଜ ଦେଇଥିଲେ ତାଙ୍କର ଜଣେ ସାଙ୍ଗକୁ। ସେଥିରେ ସେ ଲେଖିଥିଲେ କି ନାଇଁ, ହେଇପାରେ ମୁଁ ବଞ୍ଚିପାରେ ନ ବଞ୍ଚିପାରେ, ତୁମର ମା ବାପାଙ୍କ ଯତ୍ନ ନେବୁ। I can control myself.
ଜଣେ ହୃଦୟବାନ ମଣିଷ ବୋଲି ସେ ଅନୁଭବ କରିପାରୁଛନ୍ତି। ଗୋଟେ ମେସେଜକୁ ସେ ଗୋଟେ ସାଙ୍ଗକୁ ମେସେଜ ଦେଇଥିଲେ, ସେ ମେସେଜଟାକୁ ସେ ଅନୁଭବ କରି ତାଙ୍କ ଆଖିରେ ବି ଲୁହ ଆସିଯାଉଛି, ଯିଏ ନା ତ ସେଠି ଥିଲେ, ନା ସେ ଘଟଣା ବିଷୟରେ ସେ ଘଟଣାକୁ ଦେଖିଛନ୍ତି, ନା ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ନା ସେ ଘଟଣାରେ ଇନଭଲ୍ଭ ଅଛନ୍ତି। ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଆପଣମାନେ କେବେ କୌଣସି ପରିସ୍ଥିତିରେ ମାଫ କରିବାକୁ ତିଆର ରହିବେନି। ଦଣ୍ଡ ନିଶ୍ଚିତ ମିଳିବା ଦରକାର। ସିଏ ତଳ କର୍ମଚାରୀ ହଉ କି ଉପର କର୍ମଚାରୀ, ଭୁଲ ଯିଏ କରିଛି ଦଣ୍ଡ ସିଏ ପାଉ। କିନ୍ତୁ ସବୁ ପରେ ଗୋଟାଏ ଜିନିଷ ଆଜ୍ଞା, ଯିଏ ଯୋଉଠି ଅଛନ୍ତି, ଏ ଯୋଉ ଭଜମନ ବିଶ୍ୱାଳ ସାର୍, ଯିଏ ଆଜ୍ଞା ସୌମ୍ୟ ଭାଇଙ୍କ ନ୍ୟାୟ ପାଇଁ ଏତେ ସବୁ କାମ କରିଛନ୍ତି, ତାଙ୍କ ପାଇଁ ଟିକେ ପ୍ରାର୍ଥନା କରନ୍ତୁ। ମୁଁ ତ ପ୍ରାର୍ଥନା କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ, ପ୍ରଭୁ ତାଙ୍କୁ ଲମ୍ବା ଆୟୁଷ ଦିଅନ୍ତୁ, ତାଙ୍କ ପରିବାରକୁ ସବୁବେଳେ ସୁସ୍ଥ ରଖନ୍ତୁ, ସେ ଯୋଉଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ନିରୋଗୀ ରୁହନ୍ତୁ। କେବଳ ସୌମ୍ୟ ଭାଇଙ୍କ କେସ୍ରେ ଏତେ ବଡ଼ ଷ୍ଟେପ୍ ନେଇଥିବା ଏଇ ଜଣେ ଦେବଦୂତଙ୍କ ପାଇଁ ମୁଁ ଆଜ୍ଞା ଭିଡ଼ିଓ ମାଧ୍ୟମରେ ଏତିକି କହୁଛି, ମୁଁ ଏ ଭଜମୋହନ ବିଶ୍ୱାଳ ସାର୍ଙ୍କ ପାଇଁ ନିହାତି ପକ୍ଷେ ଏସବୁ ଆସିବା ପରେ ଜଗନ୍ନାଥଙ୍କ ପାଖରେ ତାଙ୍କ ପାଇଁ ଦୀପ ଜାଳି ମୁଁ ଏତିକି କଥା ଦଉଛି। ରହୁଛି, ଜୟ ଜଗନ୍ନାଥ।
ପ୍ରତ୍ୟେକ ମୁହୂର୍ତ୍ତ ଭଲ କି ମନ୍ଦ, ମୋ ହୃଦୟ ପାଖରେ ତୁ ଲାଗିଲେ ଭୟ ମୁଁ କହିଦିଏ ଜୟ ଜଗନ୍ନାଥ।